ଦିବସ ସେଲିବ୍ରେଟ୍ କଲେ, କ'ଣ ଏକ୍ସପିରିଏନ୍ସ ରହିଲା?
ନମସ୍କାର, ମୋ ନାଁ ସାଗରିକା ମହାନ୍ତି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶିଆଲି thank you ଜଣାଇବି ମୋର ଗୁରୁ, ମୋର ଗାଇଡ଼ ଶାଶ୍ୱତ ସାର୍ଙ୍କୁ, ଆଉ ଆମର ମାଇନେଷ୍ଟକୁ, ଆଉ ଆମର ଓଡ଼ିଆ ସମାଜ ମ୍ୟୁନିକକୁ। ଆଉ ମୋ ସାଙ୍ଗରେ ସୋନାଲ ଆଉ ସାଇଜ୍ୟୋତି ଅଛନ୍ତି। ଆମେ ସମସ୍ତେ ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ଆମେ ଯେଉଁ ଭାବୁଛୁ ଯେ ଫରେନରେ ରହିକି ସେମାନେ ଓଡ଼ିଆମାନେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛନ୍ତି, ତା ନୁହେଁ। ସେମାନେ ସବୁବେଳେ ପାଇଁ ସେମାନେ ମନେ ରଖିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ବଞ୍ଚେଇ ରଖିବାକୁ। ସେଥିପାଇଁ ସେମାନେ ଆମକୁ ବି ଡାକିଛନ୍ତି ଆଉ ତାକୁ କଣ୍ଟିନ୍ୟୁ ବି କରୁଛନ୍ତି। ଆଉ ଆମକୁ ବହୁତ ହିଁ ଖୁସି ଲାଗିଲା ସେଠି ଉତ୍କଳ ଦିବସ ଓଡ଼ିଶାରୁ ଦୂରରେ ରହି ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍
ଭାଇ, ଆପଣ କ'ଣ ଖାଇଲେ ଆଗ ସେଇଟା କୁହନ୍ତୁ।
ମୁଁ ତ ଏକ୍ସପେକ୍ଟ କରିନଥିଲି କି ମୋତେ ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ବି ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡ଼ିଆ ଖାଇବା ଏତେ ଲାଇନ୍ ଲଗେଇଦେଲେ, ମାନେ କ'ଣ ହିଁ କହିବି ଆଉ।
ଭିତରେ ପଖାଳ ପାଇଛନ୍ତି?
ସବୁଦିନ ମୁଁ ପଖାଳ ଖାଇଛି ଆଉ ପଖାଳ ଦିବସ ସେଲିବ୍ରେଟ୍ ବି କରିଛି। ଆଉ ସେଠି ଲୋକ ମାନେ ବିଦେଶୀ ଲୋକମାନେ ବି ପଖାଳକୁ ହିଁ ଭଲ ପାଆନ୍ତି ସେଠି।
ଆପଣ କେବେ ଭାବିଥିଲେ ଜର୍ମାନୀ ଯିବେ ବୋଲି?
ମୁଁ ତ କେବଳ ଗୁଗୁଲ ମ୍ୟାପ୍ରେ ହିଁ ଦେଖିଥିଲି ଆଉ କେବେ ଭାବିନଥିଲି ଜର୍ମାନୀ ଯିବି ବୋଲି। ସେଇ ୱାର୍ ଟାଇମ୍ରେ ପୁଣି ଜର୍ମାନୀରେ, ଭାଇ, ଏକ୍ସପେକ୍ଟେସନ୍ ବାହାରକୁ ପଳେଇଲି।
ଆକ୍ଚୁଆଲି ଆମେମାନେ ଜର୍ମାନୀ ଯିବା କଥା ଛାଡ଼ନ୍ତୁ, ୟୁରୋପ କଥା ବି ଆମେମାନେ ସବୁବେଳେ ଡ୍ରିମ୍ରେ ଭାବୁଥିଲୁ କି ମାନେ ବହୁତ ସୁନ୍ଦର ହେଇଥିବ, ବହୁତ ହେଇଥିବ। ବଟ୍ ଯେତେବେଳେ ଫାଇନାଲି ପହଞ୍ଚିଲୁ, ସେଇଠି ଆମକୁ welcome ବହୁତ ସୁନ୍ଦରରେ କରିଥିଲେ ଓଡ଼ିଆ ସମାଜ ମ୍ୟୁନିକ୍। ବହୁତ ବଢ଼ିଆ welcome with chocolate, flowers, ବହୁତ ସୁନ୍ଦର। ଆଉ ଖାଇବାରେ କମ୍ପ୍ରମାଇଜ୍ କରି ହୁଏନି ତାର ତ, ସେଥିପାଇଁ ସେ ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇଛନ୍ତି, ଆମେମାନେ ବି ଖାଇଛୁ। ଆଜ୍ଞା, ଓଡ଼ିଆ ଯେଉଁଠି ବି ଥାଆନ୍ତୁ, ସେମାନେ ଓଡ଼ିଆ। ତେଣୁକରି ଉତ୍କଳ ଦିବସ ହେବାଟା ତ ନିଶ୍ଚିନ୍ତ।
ଏଇଠି ଥାଇକି ଯୋଉଠି ଥାଏ, 12 ମାସ 13 ପର୍ବ, ଆପଣ ଓଡ଼ିଆ ପର୍ବକୁ ନେଇ ଜର୍ମାନୀରେ ପାଳିଲେ, କେମିତି ଲାଗିଲା?
ନିହାତି ଭାବରେ ଦେଖନ୍ତୁ, ଯେମିତି ମୁଁ ଆଗୁଆ କହୁଥିଲି that Odia ସମାଜ ମ୍ୟୁନିକ୍ ଆଣ୍ଡ ଶାଶ୍ୱତ ସାର୍ ଆମକୁ ଏଇ ଅପରଚ୍ୟୁନିଟି ଦେଲେ ଦ୍ୟାଟ୍ ଆମେ ସପୋର୍ଟ କରିପାରିବୁ। ଆଣ୍ଡ ଯେହେତୁ ଓଡ଼ିଆ କଲଚର ଇଭେଣ୍ଟସ୍, ସୋସିଆଲ ଇଭେଣ୍ଟସରେ ଆଗକୁ ଯେମିତି କହିଲି, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରିକି ଥାଲାସେମିଆ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଓଡ଼ିଶାରେ ଗତ 12-13 ବର୍ଷ ହେବ କାମ କରିକି ଆସୁଛୁ, ଖାଲି ଘର ତିଆରି କରିନୁ। ତ ନିହାତି ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଶୁଣିପାରୁଥିଲେ ଯେ 500 ଲୋକ ଯଦି ସେଇଠି ମାନେ ନାଚି ପାରୁଛନ୍ତି, ଝୁମି ପାରୁଛନ୍ତି ଜଗନ୍ନାଥଙ୍କର ଭଜନରେ, ଆଣ୍ଡ ଯେମିତି ସେ ଭଉଣୀ ଜଣେ କହୁଥିଲେ ଦ୍ୟାଟ୍ ସମ୍ବଲପୁରୀରେ ଠୁମକା ବି ଲଗେଇ ପାରୁଥିଲେ, ୟାଠୁ ବଡ଼ କଥା କ'ଣ ଦ୍ୟାଟ୍ ଆମେ ଏଇଥିରେ ସପୋର୍ଟ କରିପାରିଲୁ।
କ'ଣ କହିବେ, ଏତେ ବଡ଼ ଗୋଟେ ମୋମେଣ୍ଟ କେମିତି କ'ଣ ମନେ ପକାଉଛନ୍ତି?
ନାଇଁ, ରିଏଲି ଆମେ ତ ନିଜକୁ ବହୁତ ମାନେ ସେତିକି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଶାଶ୍ୱତ ସାର୍ଙ୍କ ସହିତ ଆସୋସିଏଟ୍ ହେଇପାରିଲୁ ଆଣ୍ଡ ଫରେନ୍ରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଆ ଭାଇମାନେ, ତାଙ୍କ ସହିତ ଆମେ କନେକ୍ଟ ହେଇପାରିଲୁ। ତ ୟାଠୁ ବଡ଼ ଆଉ କ'ଣ ଅଛି ଆମ ପାଇଁ? ସେଇଟା ହିଁ ତ ସବୁଠୁ ବଡ଼, ଗୋଟେ ଓଡ଼ିଆ ହେଇକି ଆଉ ଜଣେ ଓଡ଼ିଆକୁ ହେଲ୍ପ କରିବା, ତା ସହିତ କନେକ୍ଟ ହେଇକି ରହିବା, ଆମ ଓଡ଼ିଆ କଲଚରକୁ ବଞ୍ଚେଇକି ରଖିବା ଆଣ୍ଡ ଆଗକୁ ପ୍ରମୋଟ୍ କରିବା। ସେଇଟାକୁ ଆମେ ସବୁବେଳେ ପ୍ରୟାସ କରୁଛୁ, ଆମ ଘର ମାଧ୍ୟମରେ ହଉ, ଏଭ୍ରି ଆକ୍ଟିଭିଟିରେ ଆମେ ଚାହୁଁଛୁ।
ନେକ୍ସଟ କଣ କରିବାର ଅଛି?
ନେକ୍ସଟ କୁଆଡ଼େ ଆକ୍ଚୁଆଲି ଓଡ଼ିଆ ସମାଜ ମ୍ୟୁନିକ୍ ସହିତ ଆମେ କଥା ହେଇସାରିଛୁ ଦ୍ୟାଟ୍ ବର୍ଷ ତମାମ ଯେତିକି ବି ଓଡ଼ିଆ ପର୍ବ ଅଛି, ଇଭେଣ୍ଟସ୍ ଅଛି, ସବୁଥିରେ ଆମେ ସପୋର୍ଟ କରିବୁ। ଏଇ ବର୍ଷ ପାଇଁ ଆମେ ଅଲରେଡ଼ି କଥା ହେଇସାରିଛୁ।
ଗୋଟେ ବଡ଼ ଡାଏସ୍ପୋରା, ଓଡ଼ିଆ ମାନଙ୍କର ଗୋଟେ ବଡ଼ ଡାଏସ୍ପୋରା। ୟୁରୋପଟା କେବଳ ଖାଲି ଗୋଟେ କଣ୍ଟ୍ରି ନୁହଁ ନା, ତ ସେଠି ସ୍ୱିଡେନଠୁ ନେଇକି ଇଟାଲୀଠୁ ନେଇକି ଫ୍ରାନ୍ସଠୁ ନେଇକି ବହୁତ କଣ୍ଟ୍ରି ଆସୋସିଏଟ୍ ହେଇକି ଅଛନ୍ତି। ଯେତେବେଳେ ଓଡ଼ିଆ ଲୋକମାନେ କୌଣସି ଗୋଟେ ଜାଗାରେ ସେଲିବ୍ରେଟ୍ କରୁଛନ୍ତି, that means all are together. ତ ପାଖାପାଖି ମ୍ୟୁନିକ୍ରେ ସେଲିବ୍ରେସନ୍ ହେଲା, କିନ୍ତୁ ସ୍ୱିଡେନରୁ ବି ଲୋକ ଆସିଥିଲେ ଏବଂ ଫ୍ରାନ୍ସରୁ ବି ଆସିଥିଲେ, ଇଟାଲୀରୁ ବି ଆସିଥିଲେ, ସେ ପାଖାପାଖି ସବୁ କଣ୍ଟ୍ରିରୁ ଲୋକମାନେ ଆସିଥିଲେ। ତ I think ଏଇଟା ମାଇନେସ୍ର ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଯେ ସେମାନେ ସବୁ ଇଭେଣ୍ଟସକୁ ବର୍ଷ ତମାମ ସେମାନେ ସପୋର୍ଟ କରିବେ। I think it is a big achievement ମୁଁ କହିବି।